Hello everyone, I am Damayanti. Welcome to my YouTube channel. Already ମୁଁ CC 1ର ଆସାଇନମେଣ୍ଟ ଆଲୋଚନା କରିସାରିଛି ସମସ୍ତ ଟପିକ୍ ୱାଇଜ୍। ଏବେ ମୁଁ ଆଲୋଚନା କରିବି CC 5ର ଆସାଇନମେଣ୍ଟ। ତ ଆମେ ପ୍ରଥମ ପେପରଟା ଏହିପରି ପ୍ରିଣ୍ଟ ଆଉଟ୍ କରିବା। କଲେଜର ନାଁ ରହିବ, ଲୋଗୋ ରହିବ। ତାପରେ ଆମର ଏପରି ଆପଣମାନେ ପ୍ରିଣ୍ଟ ଆଉଟ୍ କରିବେ। ମୁଁ ଏହିପରି କରିଛି, ଆପଣମାନେ ଚାହିଁଲେ ଅଲଗା ଡିଜାଇନର ମଧ୍ୟ କରିପାରିବେ। CC 5ର ୟୁନିଟ୍ 1, ଲକ୍ଷ୍ମୀ ପୁରାଣ, ବଳରାମ ଦାସ। ସାରଳା ଦାସ ନିଜର ଅମର କୃତି ମହାଭାରତ ପାଇଁ ଯେପରି ଅମର ହୋଇଛନ୍ତି, ବଳରାମ ଦାସ ସେହିପରି ନିଜର ଅମର କୃତି ରାମାୟଣ ପାଇଁ ଅମର ହୋଇ ରହିଛନ୍ତି। ପଞ୍ଚ ମଧ୍ୟରେ ବଳରାମ, ପଞ୍ଚ ଜଣଙ୍କ ମଧ୍ୟରେ ବଳରାମ ଦାସ ଥିଲେ ଅନ୍ୟତମ, ସଖାମାନଙ୍କ ଠାରୁ ବୟୋଜ୍ୟେଷ୍ଠ। ଚୈତନ୍ୟଙ୍କ ଉତ୍କଳ ଆଗମନ 1510 ବେଳକୁ ବଳରାମଙ୍କର ପ୍ରୌଢ଼ ଥିଲେ। ତାଙ୍କର ରଚିତ ବେଦାନ୍ତ ସାର ଗୁପ୍ତଗୀତା ଗଜପତି ପ୍ରତାପରୁଦ୍ର ଦେବଙ୍କ 1700 ଅଙ୍କରେ ସମସ୍ତ ହୋଇଥିବାର ଜଣାଯାଏ। ଖ୍ରୀଷ୍ଟାବ୍ଦ 1510ରେ ଗୁପ୍ତଗୀତା ରଚିତ ହୋଇଥିବାର ଜଣାଯାଏ। ଚୈତନ୍ୟଙ୍କ ଉତ୍କଳ ଆଗମନ ବେଳକୁ ବଳରାମ ଦାସ ରାମାୟଣ ଗ୍ରନ୍ଥ ରଚନା ଶେଷ କରିଥିଲେ ବୋଲି ଜଣାଯାଏ। ସେ ଗଜପତି ମହାରାଜା ପ୍ରତାପରୁଦ୍ରଙ୍କ ସମୟରେ ଜୀବିତ ଥିବା କଥା ଏକାନ୍ତ ସତ୍ୟ। ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀ ଅନୁସାରେ ବଳରାମ ଦାସ ଜନ୍ମଗ୍ରହଣ କରିଥିଲେ 1484 ଖ୍ରୀଷ୍ଟାବ୍ଦରେ। ମାତ୍ର କଟକର ଆର୍ତ୍ତବଲ୍ଲଭ ମହାନ୍ତି ବଟ ଅବକାଶର ମୁଖ୍ୟ ବନ୍ଧରେ ବଳରାମ ଦାସଙ୍କ ଜନ୍ମ 1472ରୁ 1473 ଖ୍ରୀଷ୍ଟାବ୍ଦ ବୋଲି ପ୍ରତିପାଦିତ କରିଛନ୍ତି। ଗୁପ୍ତ ଗୀତାର ରଚନା ବେଳକୁ ସେ ପ୍ରସିଦ୍ଧ ହୋଇଥିବା ଅନୁମତି ହୁଏ। ତାଙ୍କର ରାମାୟଣରୁ ଜଣାପଡ଼େ ଯେ ଗ୍ରନ୍ଥ ଶେଷ ବେଳକୁ ତାଙ୍କର ବୟସ 30 ହୋଇଥିଲା। ତାଙ୍କର ରଚନା ଜଗମୋହନ ରାମାୟଣରେ ଅଙ୍କିତ ଏବଂ ସମ୍ବନ୍ଧୀୟ ଉକ୍ତି ହେଉଛି, ମହାପାତ୍ର ସୋମନାଥ ଦାସର ତନୟ ବଳରାମ ଦାସ ଦାସ ଗୀତ ଯେ ଅମୃତମୟ। ଏଥିରୁ ଜଣାଯାଏ ଯେ ତାଙ୍କ ପିତାଙ୍କ ନାମ ସୋମନାଥ ମହାପାତ୍ର ଓ ମାତାଙ୍କ ନାମ ଯମୁନା ଦେବୀ ବା ମାୟାଦେବୀ ବା ମହାମାୟା। ତାଙ୍କ ପିତା ଗଜପତି ମହାରାଜାଙ୍କ ମନ୍ତ୍ରୀ ଥିବାର ଜଣାଯାଏ। ତାଙ୍କ ରଚିତ ଛତିଶ ଗୁପ୍ତ ଗୀତାରୁ ବଳରାମଙ୍କ ପାଠ୍ୟପୁସ୍ତକର ଜଣାଯାଏ ସେ ବେଦ, ବେଦାନ୍ତ, ଗୀତା, ଭାଗବତ ଇତ୍ୟାଦି ପାଠ କରୁଥିଲେ। ସେ ଜାତିରେ ଶୂଦ୍ର ଥିବାରୁ ସୁରଚିତ ଜଗମୋହନ ରାମାୟଣ କଥା ଅନ୍ୟାନ୍ୟ କେତେକ ରଚନାରେ ନିଜର ଶୂଦ୍ର ମୁନି ଭାବରେ ପରିଚିତ କରାଇଛନ୍ତି। କାରଣ ଦାସଙ୍କର ଗଜପତି କପିଳେନ୍ଦ୍ର ଦେବଙ୍କର ଜଣେ ମନ୍ତ୍ରୀ ଥିଲେ ବୋଲି ଏଥିରୁ ଜଣାପଡ଼େ। ତାଙ୍କର ଜନ୍ମ ପୁରୀ ଜିଲ୍ଲାରେ ଚନ୍ଦ୍ରପୁର ଗ୍ରାମରେ ବୋଲି ଜଣାପଡ଼େ। ବଳରାମ ଚୈତନ୍ୟଙ୍କର ସେ ଥିଲେ ପ୍ରାୟ ସମସାମୟିକ। କେତେକ ଗ୍ରନ୍ଥରୁ ଜଣାପଡ଼େ ଯେ ନିଜର ଜଣେ ହଠଯୋଗୀ ବଳରାମ ଦାସ ମତ ବଳରାମ ଭାବରେ ପରିଚିତ ଥିଲେ। ଜଗନ୍ନାଥଙ୍କୁ କବି ପ୍ରତ୍ୟେକ କ୍ଷେତ୍ରରେ ନିଜର ଆରାଧ୍ୟ ଦେବତା ବୋଲି ସ୍ୱୀକାର କରିଛନ୍ତି। ଜଗନ୍ନାଥଙ୍କ ସାହିତ୍ୟ ଲଙ୍କାପୁରକୁ ଯିବାବେଳେ ବଳରାମ ଦେବ ବଡ଼ ଦେଉଳରୁ ସାଙ୍ଗରେ ସ୍ୱର୍ଣ୍ଣଝରି ନେବା ଏବଂ ପ୍ରଭାତ ପୂର୍ବରୁ ଭ୍ରମଣବଶତଃ ତାହା ଯଥାସ୍ଥାନରେ ନ ରଖିପାରିବା ଭଳି ଅଲୌକିକ କଥାମାନ ଏଥିରେ ପ୍ରକାଶ ପାଇଛି। ବଳରାମ ଯୋଗସିଦ୍ଧ ମହାତ୍ମା ଥିବାରୁ ଅନ୍ୟ ଚାରି ସଖା ତାଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରୁଥିଲେ। ବଳରାମ ଦାସ ଅନେକ ଗ୍ରନ୍ଥର ରଚୟିତା। ତାଙ୍କର ପ୍ରକାଶିତ ଗ୍ରନ୍ଥ ଅପେକ୍ଷା ପ୍ରକାଶିତ ଗ୍ରନ୍ଥ ସଂଖ୍ୟା ଅଧିକ। ବଳରାମ ଦାସଙ୍କର ଅପେକ୍ଷା ଅପ୍ରକାଶିତ ଗ୍ରନ୍ଥ ସଂଖ୍ୟା ଅଧିକ। ବଳରାମ ଦାସଙ୍କର ଯେଉଁ କେତେକ ପ୍ରକାଶିତ ଓ ଅପ୍ରକାଶିତ ଗ୍ରନ୍ଥଗୁଡ଼ିକ ଲୋକଲୋଚନକୁ ଆସିଛି, ସେଗୁଡ଼ିକ ହେଲା ଜଗମୋହନ ରାମାୟଣ, ବଟ ଅବକାଶ, ଭାବ ସମୁଦ୍ର, ଲକ୍ଷ୍ମୀ ପୁରାଣ, ଶ୍ରୀମଦ୍ ଭାଗବତ ଗୀତା, ବ୍ରହ୍ମଗୀତା, ବେଦାନ୍ତ ସାର, ଗୁପ୍ତ ଗୀତା ଇତ୍ୟାଦି। ନେକ୍ସଟ, ଲକ୍ଷ୍ମୀ ପୁରାଣର କଥାବସ୍ତୁ। ବଳରାମ ଦାସଙ୍କର ଏହି ଗ୍ରନ୍ଥଟି ଅତି ଲୋକପ୍ରିୟ। ମହାଲକ୍ଷ୍ମୀଙ୍କର ମହିମା ଓ ତାଙ୍କର ପୂଜାର ବୈଶିଷ୍ଟ୍ୟ ଏଥିରେ ବର୍ଣ୍ଣିତ। ଓଡ଼ିଶାର ଘରେ ଘରେ ମାଣବସା ଦିନ ମାଣ ନିକଟରେ ଏହି ଗ୍ରନ୍ଥ ପାଠ କରାଯାଏ। ଗ୍ରନ୍ଥର ଆରମ୍ଭ ହୋଇଛି ମହାଲକ୍ଷ୍ମୀଙ୍କ ବନ୍ଦନାରେ। ତାପରେ ନାରଦ ଓ ପରାଶରଙ୍କ ମହାଲକ୍ଷ୍ମୀଙ୍କ ମଧ୍ୟରେ ଗ୍ରନ୍ଥର ବିଷୟବସ୍ତୁ ବର୍ଣ୍ଣିତ। ନିଜର ପୂଜାବିଧି କିପରି ପାଳିତ ହେଉଛି, ଏହା ଜାଣିବା ପାଇଁ ଲକ୍ଷ୍ମୀ ଏକ ମାର୍ଗଶିର ଗୁରୁବାର ଦିନ ଅତି ପ୍ରତ୍ୟୁଷରୁ ବାହାରିଛନ୍ତି। ଏଥିସକାଶେ ଅବଶ୍ୟ ସେ ଜଗନ୍ନାଥଙ୍କଠାରୁ ଅନୁମିତ ନେଇଛନ୍ତି, ମାନେ ଅନୁମତି ନେଇଛନ୍ତି ସେ ନଗ୍ର ବୁଲିବା ପାଇଁ ଯିବେ ବୋଲି। ଆବଶ୍ୟକ ଶୁଚିତାର ଅଭାବ ସେ ସମସ୍ତଙ୍କ ଗୃହରେ ଲକ୍ଷ୍ୟ କରିଛନ୍ତି। ଶେଷରେ ସେ ପହଞ୍ଚିଛନ୍ତି ଚାଣ୍ଡାଳ ସାହିରେ। ସେ ସମସ୍ତଙ୍କ ଘରେ ବୁଲିଛନ୍ତି, କିନ୍ତୁ କାହାରି ଘରେ ସେ ପୂଜା ପାଠ ଦେଖିନାହାନ୍ତି। ଶେଷରେ ସେ ଚଣ୍ଡାଳ ସାହିରେ ପହଞ୍ଚିଛନ୍ତି। ସେଠାରେ ଶ୍ରୀୟା ଗୃହରେ ପ୍ରବେଶ କରିଛନ୍ତି। ଶ୍ରୀୟା ଚଣ୍ଡାଳୁଣୀଙ୍କ ଘରେ ପ୍ରବେଶ କରିଛନ୍ତି, କାରଣ ସେ ଝୋଟି ଫୋଟି ଦେଇକି ପୂଜା ଅର୍ଚ୍ଚନା କରୁଛି। ଫଳରେ ତାର କୁଟୀର ସୌଭାଗ୍ୟପୂର୍ଣ୍ଣରେ ପ୍ରସାରିତ ହୋଇଯାଇଛି। ତାର ଯେଉଁ ଛୋଟ ସେ କୁଟୀର ଥିଲା, ସେ ଏକ ସ୍ୱର୍ଣ୍ଣ ମହଲରେ ପରିଣତ ହୋଇଯାଇଛି। ଜଗନ୍ନାଥ ଓ ବଳରାମ ସେହି ପଥରେ ମୃଗୟା ଫେରୁଛନ୍ତି। ବଳରାମ ଲକ୍ଷ୍ମୀଙ୍କର ଚଣ୍ଡାଳ ଗୃହରେ ପ୍ରବେଶ କରିବା କାର୍ଯ୍ୟକୁ ପସନ୍ଦ କରିନାହାନ୍ତି। ଲକ୍ଷ୍ମୀଙ୍କୁ ଆଉ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବାକୁ ନ ଦେବାକୁ ସେ ଜଗନ୍ନାଥଙ୍କୁ ଆଦେଶ ଦେଇଛନ୍ତି। ଲକ୍ଷ୍ମୀ ଫେରିବା ପରେ ଜଗନ୍ନାଥଙ୍କଠାରୁ ସମସ୍ତ ବୃତ୍ତାନ୍ତ ଶୁଣିଛନ୍ତି ଏବଂ ଦୁଇ ଭାଇଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଶ୍ରୀମନ୍ଦିରର ପରିତ୍ୟାଗ କରିଛନ୍ତି। ସେ ନଗରର ବହିଃସୀମାରେ ଏକ ପ୍ରାସାଦ ନିର୍ମାଣ କରିଛନ୍ତି। କେତେକ ଦେବତାଙ୍କ ସାହାଯ୍ୟରେ ସେ ଶ୍ରୀମନ୍ଦିରର ସମସ୍ତ ଧନରତ୍ନ ଗୋପନରେ ଏହି ପ୍ରାସାଦକୁ ନେଇଯାଇଛନ୍ତି। ଜଗନ୍ନାଥ ଓ ବଳଭଦ୍ର ଦୁଇ ଭାଇ ଖାଇବାକୁ ନ ପାଇ ଭିକ୍ଷୁକ ଭାବରେ ଦୀର୍ଘ 12 ବର୍ଷ କ୍ଷୁଧାତୁର ଭାବରେ ବୁଲିବାରେ ଶେଷ ବୁଲିଛନ୍ତି। ଶେଷରେ ସେମାନେ ଲକ୍ଷ୍ମୀଙ୍କ ପ୍ରାସାଦରେ ପହଞ୍ଚିଛନ୍ତି ଓ ଲକ୍ଷ୍ମୀଙ୍କୁ ତାପରେ ଲକ୍ଷ୍ମୀ ଫେରିଯିବା ପାଇଁ, ଜଗନ୍ନାଥ ଫେରିଯିବା ପାଇଁ ଯେହେତୁ ଅନୁରୋଧ କରିଛନ୍ତି, କିନ୍ତୁ ମାତା ଫେରିଯିବା ପାଇଁ ଜଗନ୍ନାଥଙ୍କୁ ସତ୍ୟ କରାଇଛନ୍ତି ଯେ ଶ୍ରୀମନ୍ଦିରରେ ତାଙ୍କ ଦ୍ୱାରା ପ୍ରସ୍ତୁତ କୈବଲ୍ୟ ବା ମହାପ୍ରସାଦକୁ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ଏକତ୍ର ଖାଇବେ ଆଉ ମହାପ୍ରସାଦ ସେବନ କରିବା ପରେ ସମସ୍ତେ ମୁଣ୍ଡରେ ପୋଛିବେ, ଆଉ ବାଛ ବିଚାର ରହିବ ନାହିଁ। କବିଙ୍କ ଭାଷାରେ, ଚାଣ୍ଡାଳ ବ୍ରାହ୍ମଣ ଯାଏ କୁହାକୁହି ହେବେ, ସମସ୍ତେ ଖାଇଣୁ ହସ୍ତ ଜଳେ ନ ଧୋଇବେ। ହାଡ଼ିର ହସ୍ତରୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣେ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ। ଅନ୍ନ ଖାଇ ସର୍ବେ ମୁଣ୍ଡରେ ପୋଛୁଥିବେ ହେତୁ ବେହସ୍ତ, ତେବେ ବଡ଼ ଦେଉଳକୁ ଯିବେ ଜଗନ୍ନାଥ। ଜଗନ୍ନାଥ ତଥାସ୍ତୁ କହିଛନ୍ତି ଓ ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ଫେରିଯାଇଛନ୍ତି। ସାରଳା ଦାସଙ୍କ ଲକ୍ଷ୍ମୀ ନାରାୟଣ ବଚନିକାର ପ୍ରଭାବ ଏଥିରେ ଅନୁଭୂତ ହୁଏ। ଗ୍ରନ୍ଥଟି ଆକାରରେ କ୍ଷୁଦ୍ର, ଏହାର ଭାଷା ସରଳ ଓ ସୁପାଠ୍ୟ।
ବାସ୍ତବରେ କବିଙ୍କ ବର୍ଣ୍ଣନା ଅତ୍ୟନ୍ତ ହୃଦୟସ୍ପର୍ଶୀ। ଏହି ଲକ୍ଷ୍ମୀ ପୁରାଣଟି ଆମ ସମାଜକୁ ଅନେକ ଦିଗ୍ଦର୍ଶନ ଦେଇଛି। ନେକ୍ସଟ, CC 3ର ୟୁନିଟ୍ 2, ରସକଲ୍ଲୋଳ, ଦୀନକୃଷ୍ଣ ଦାସ। ମଧ୍ୟଯୁଗ ଥିଲା ବାସ୍ତବରେ ସରସ ଏକ ଅପୂର୍ବ ମନ୍ଦାକିନୀ। ଏହି ସମୟରେ ରଚିତ ହେଉଛି ରୀତିଯୁଗର ଶ୍ରେଷ୍ଠ କାବ୍ୟ ଯଥା ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ, ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣି। ଆଉ କବି ଥିଲେ ଉତ୍କଳୀୟ ବୈଷ୍ଣବ। ବାସ୍ତବରେ ତାଙ୍କର ସୃଷ୍ଟି ରସକଲ୍ଲୋଳ ଥିଲା ରସର କଲ୍ଲୋଳ। କବି ଦୀନକୃଷ୍ଣଙ୍କର ଶ୍ରେଷ୍ଠ କାବ୍ୟ ହେଉଛି ରସକଲ୍ଲୋଳ। ରସକଲ୍ଲୋଳର ସର୍ବମୋଟ 34 ଗୋଟି ଛାନ୍ଦ ସଂଯୋଜିତ ହୋଇ 34 ଛାନ୍ଦରେ ଉଦ୍ଧବ ମଥୁରାକୁ ଫେରିଯାଇ ଶ୍ରୀକୃଷ୍ଣଙ୍କର ଗୋପାଙ୍ଗନାମାନଙ୍କର ସନ୍ଦେଶ ଦେଇଛନ୍ତି। କୃଷ୍ଣଙ୍କ ଜନ୍ମଠାରୁ କଂସର ମୃତ୍ୟୁ ପର୍ଯ୍ୟନ୍ତ ଘଟଣା ଏଥିରେ ବର୍ଣ୍ଣିତ। ଗୋପାଙ୍ଗନା ଓ ଉଦ୍ଧବ ଉକ୍ତି ପ୍ରତ୍ୟୁକ୍ତି ମଧ୍ୟରେ କୃଷ୍ଣ ଓ ଜଗନ୍ନାଥଙ୍କ ମହିମାକୁ ବର୍ଣ୍ଣନା କରିଛନ୍ତି। ରସକଲ୍ଲୋଳ କାବ୍ୟରେ କବି ଦୀନକୃଷ୍ଣ ଦାସ ପିତା ଓ ମାତା ତଥା ବାସସ୍ଥାନର କୌଣସି ଶଠ ପ୍ରମାଣ ନାହିଁ। ସେ ଥିଲେ ଜାତିରେ କରଣ। ଦୀନକୃଷ୍ଣ ଦାସଙ୍କର ଶ୍ରେଷ୍ଠ କାବ୍ୟ ରସକଲ୍ଲୋଳ ଅଷ୍ଟାଦଶ ଶତାବ୍ଦୀରେ ରଚିତ। ଚତୁର୍ଥ ଶତାବ୍ଦୀରୁ ଖୋଦିତ ଶିଳାଲେଖମାନଙ୍କରୁ ଭାଷାର ସମୃଦ୍ଧିର ପରିଚୟ ମିଳିଥାଏ। ଓଡ଼ିଆ ସାହିତ୍ୟକୁ ଦୃଷ୍ଟିପାତ କଲେ ତାହା ହିଁ ପ୍ରମାଣିତ ହୁଏ। ସାରଳା ମହାଭାରତ ହିଁ ଓଡ଼ିଆ ସାହିତ୍ୟର ପ୍ରମାଣ ଗ୍ରନ୍ଥ। ଏହାର ରଚନା କାଳ 1465ର ପରବର୍ତ୍ତୀ ସୀମା ଅଟେ। କବି ଦୀନକୃଷ୍ଣ ପୁରୀବାସୀ ଥିଲେ। କବିଙ୍କ ଜୀବନ ଥିଲା ଦୁର୍ବିସହ ଓ ଯନ୍ତ୍ରଣାଦାୟକ। ରସକଲ୍ଲୋଳ ଦ୍ୱାଦଶ ଛାନ୍ଦରେ ବସନ୍ତର ବର୍ଣ୍ଣନା, ପଞ୍ଚମ ଛାନ୍ଦରେ ଗ୍ରୀଷ୍ମର ବର୍ଣ୍ଣନା, ଷୋଡ଼ଶ ଛାନ୍ଦରେ ବର୍ଷା ଓ ସପ୍ତଦଶ ଛାନ୍ଦରେ ଶରତର ବର୍ଣ୍ଣନା ଅଛି। ଏହି ବର୍ଣ୍ଣନା କିପରି ସରସ, ତାହା କେତୋଟି ଉଦ୍ଧୃତିରୁ ପ୍ରତୀୟମାନ। ତ ଆମେ ସବୁ ବର୍ଣ୍ଣନା ଗୁଡ଼ିକ ପଢ଼ିବାନି, ଆମର ସିଲାବସ୍ରେ କେବଳ ଅଛି ବର୍ଷା ବର୍ଣ୍ଣନା ପଢ଼ିବା। ବର୍ଷା ବର୍ଣ୍ଣନା। କବି ଏଠାରେ ଷଡ଼ ଋତୁର ବର୍ଣ୍ଣନା କରିଛନ୍ତି। କବି ପ୍ରଥମେ ପାହାଡ଼ିଆ କେଦାର ରାଗରେ ଲେଖିଛନ୍ତି ବର୍ଷା ବର୍ଣ୍ଣନା। କ୍ରମ ଗ୍ରୀଷ୍ମ ହୋଇଲା ଶେଷ, ପ୍ରବେଶ ହୋଇଲା ଆଷାଢ଼ ମାସ। କାଳ କଳାର କାଳିକା ଉଦେ ହେଲେ ଆକାଶ। କଲା ନିବିଡ଼ କରି ନିର୍ଦ୍ଦୋଷ, ଗିଳିଲା ଗିରିବର ଶିରୀଷ। ମହାପ୍ରବଳ ନାରେ ଦେଖେଇଲା ଦେଶ, କରାଇଲା ଆପଣା ବୋଲି ପ୍ରକାଶ। କବି ଏଠାରେ ବର୍ଣ୍ଣନା କରିଛନ୍ତି, ବର୍ତ୍ତମାନ ପୃଥିବୀ ପୃଷ୍ଠରେ ବର୍ଷା ଋତୁ ଆସିଛି। ବର୍ଷା ଋତୁରେ ମେଘ ଗୁଡ଼ିକ ଆଷାଢ଼ ମାସରେ ସମଗ୍ର ଆକାଶକୁ ଆଚ୍ଛାଦିତ କରିଛନ୍ତି ଏବଂ ମେଘ ଗୁଡ଼ିକ ପର୍ବତକୁ ଲାଗିକି ମେଳା ମେଳା ହୋଇ ରହିଛନ୍ତି, ମାଳ ମାଳ ହୋଇ ରହିଛନ୍ତି ଓ ପୃଥିବୀ ପୃଷ୍ଠକୁ ଅନ୍ଧକାର କରିଦେଇଛନ୍ତି। ଏହି ବର୍ଷା ବର୍ଣ୍ଣନାକୁ କବି ବାଲ୍ମୀକି ମଧ୍ୟ ତାଙ୍କର ରାମାୟଣରେ ବର୍ଷା ଋତୁର ସୁନ୍ଦରତାକୁ ବର୍ଣ୍ଣନା କରିଛନ୍ତି। ଯେତେବେଳେ ରାମଚନ୍ଦ୍ର ଲକ୍ଷ୍ମଣ ଓ ସୀତାଙ୍କ ବିରହ ବିଚ୍ଛେଦ ବିଭିନ୍ନ ଜଙ୍ଗଲରେ ବୁଲି ବୁଲି ପହଞ୍ଚିଛନ୍ତି କିଷ୍କିନ୍ଧ୍ୟାର ମାଲ୍ୟବନ୍ତ ପର୍ବତରେ, ମାଳିଙ୍କ ଦେଶ। ସେଠାରେ ସେମାନେ ବର୍ଷା କାଟି ଅତିବାହିତ କରିଛନ୍ତି। ତେଣୁ କବି ବାଲ୍ମୀକି ଉଲ୍ଲେଖ କରିଛନ୍ତି, ଅୟଂ ସକାଳ ସମାପ୍ତ ସମାୟୋଦ୍ୟ ଜାଡ଼ଗମ୍ ସମ୍ପଶ୍ୟତ୍ୟମ ନଭ ମେଘୈ ସମୃଦ୍ଧ ଗିରି ନିମ୍ନୈ। ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଛନ୍ତି, ହେ ଲକ୍ଷ୍ମଣ, ତୁମେ ଦେଖ ଆକାଶରେ କିପରି ମେଘ ଆଚ୍ଛାଦନ କରି ରଖିଛି ଏବଂ ପର୍ବତକୁ ଆଚ୍ଛାଦନ କରି ରଖିଛି। ତ ବର୍ଷା ବର୍ଣ୍ଣନାରେ କିପରି ପ୍ରକୃତିର ଚିତ୍ର ବର୍ଣ୍ଣନା କରାଯାଇଛି ଦେଖିବା। କୂଳଟା ପ୍ରାୟ କୂଳ ବୁଡ଼ାଇ ଗଢ଼ିଲେ ନଦୀ ପ୍ରବଳ ହୋଇ।
ପାଶେ କାହାକୁ ନ ଦେଲେ ଥାଇ ଚଞ୍ଚଳ ହୋଇ। କୂଳ ବାଳିକା ପ୍ରାୟେ ଦୀର୍ଘିକା କୂଳ ମିଥୁନ କୁରଜ ଘନ ରସକୁ ପାଇ। ବନ ଅନଳ କୁଧର ସଭା ଜଗତ ଜନଙ୍କ ମନକୁ ଲୋଭା। କଦମ୍ବ ଜାଇ ମଲ୍ଲୀ ମାଳତୀ କେତକୀ ଚମ୍ପା ପ୍ରଭୃତି କଲେ ତାଣ୍ଡବ ମଧ୍ୟ ପାଣ୍ଡବ। କେବଳେ ଖାନ ଘନକୁ ଚାହିଁ ଏ ଘନ ରଖିବା ନାହିଁ କାନ୍ଧରେ। ଘନାନ ଅନୁଜ ସ୍ମୃତିକୁ ବହି କି କି ଗମନ କରି ଆସୁଛଇ। ବ୍ୟାଖ୍ୟା: ବନ୍ୟା ହେବାରୁ ବନ୍ୟାରେ ନଦୀ ଜଳ ପୂରିଗଲା ଏବଂ ଏତେ ଜୋରରେ ନଦୀ ଗୁଡ଼ିକ ପ୍ରଖର ବେଗରେ ବହିବାରୁ ବୃକ୍ଷ ଘରଦ୍ୱାର ସବୁ ଭସେଇ ନେଇଗଲା ଓ ବିଟପୀ ସ୍ତ୍ରୀ ଯେମିତି କୂଳ ଲଙ୍ଘନ କରି ଚାଲିଯାଏ ଓ ଛୋଟ ପୁଷ୍କରିଣୀ ଗୁଡ଼ିକ ପବିତ୍ର ନାରୀ ପରି ନିଜର ମାନ ମହତ ରକ୍ଷା କରି କୂଳକୁ ଜଗିକରି ସେମାନେ ରହିଛନ୍ତି। ପୁଷ୍କରିଣୀରେ ପଦ୍ମବନ ନଷ୍ଟ ହୋଇଯାଇଛି। ହଂସଗୁଡ଼ିକ ସବୁ ମାନସ ସରୋବରକୁ ଚାଲିଯାଇଥିଲେ ଓ କଚ୍ଛପ, ମାଛ, ବେଙ୍ଗ ସାଙ୍ଗ ହୋଇ ରାବ କଲେ। ଏହିପରି ଭାବରେ ବର୍ଷା ଋତୁରେ ପ୍ରକୃତିର ଦୃଶ୍ୟ କ'ଣ ହୋଇଛି, ତାକୁ କବି ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବର୍ଷା ହେବା ଦ୍ୱାରା ପର୍ବତ ଗୁଡ଼ିକ ଅଗ୍ନି ଲିଭି ସଫା ଦିଶିଗଲା ସବୁଜିମାରେ ଏବଂ ଜଗତ ଜନଙ୍କର ମନ ଲୋଭୀ ହୋଇଛି। ବର୍ଷା ହେବା ଦ୍ୱାରା ମଲ୍ଲି, ମାଳତୀ, କଦମ୍ବ, କେତକୀ, ଚମ୍ପା ପ୍ରଭୃତି ସେଗୁଡ଼ିକ ମଧ୍ୟ ପ୍ରସ୍ଫୁଟିତ ହୋଇ ଯାଇଛନ୍ତି। ବର୍ଷା ଋତୁରେ ପ୍ରକୃତି ରାଜ୍ୟରେ ଏକ ଆନନ୍ଦ ଖେଳିଯାଇଛି। ମଧ୍ୟ ପାଣ୍ଡବ ଅର୍ଜୁନ ବୃକ୍ଷଗୁଡ଼ିକରେ ମୟୂରଗୁଡ଼ିକ ନୃତ୍ୟ କରୁଛନ୍ତି। ଏଠାରେ ପର୍ବତ ଗୁଡ଼ିକରୁ ଝରଣା ପାଣି ବହି ଆସୁଥିବା ସମୟରେ ପର୍ବତର ଛୋଟ ଛୋଟ ପଥର ଖଣ୍ଡ ଖସି ଯାଉଛି। ଏହି ସମୟରେ କବି ଏଠାରେ ମାନବର ସାମାଜିକ ଜୀବନରେ ପ୍ରକୃତି ରାଜ୍ୟରେ ଯେଉଁ ମେଘ ଆସିଛି, ବିଦେଶକୁ ପ୍ରତ୍ୟାବର୍ତ୍ତନ କରୁଥିବା ବିରହୀ ନାୟକମାନେ ନିଜର ବିରହିଣୀର କଥା ଭାବିକି ଚମକି ପଡ଼ୁଛନ୍ତି। ଅପେକ୍ଷା କରିଥିବା ବିରହକୁ ଅପେକ୍ଷା କରିଥିବା ବିରହିଣୀଙ୍କ ମନରେ ଭାବାନ୍ତର ସୃଷ୍ଟି ହୋଇଛି। ବାଟରେ ବିଦେଶୀଟି ଫେରିବା ବେଳେ କେକି କେକାକ ଧ୍ୱନି ଶୁଣି ମୋ ପ୍ରେମିକା ମୋତେ ଡାକୁଛି ବୋଲି ଭାବୁଛନ୍ତି। କବିଙ୍କ ଭାଷାରେ, କମଳଦଳ ନୟନ ହରି ବର୍ଷା ଅବଲୋକନ କରି, ଅନେକ ରୂପେ ଗୋପ ସୁନ୍ଦରୀମାନଙ୍କୁ ନେଇ, କାହା ଅଙ୍ଗରେ ଅଙ୍ଗ ଲଗାଇ ବିଜୁଳି ଘନ ପର ଏ ହୋଇ। ନିବିଡ଼ ଘନର ପ୍ରକାଶ ଅନେକ କରି କେକି ପରାଏ ନାଚି ଶିଖି ଶ୍ରୀଖଣ୍ଡ। କଣ୍ଠ କଣ୍ଟକିତ ରମାଳି କଦମ୍ବ କାଟ ଏତେ ଶୁଭଇ ଚାତକ ରବ ପରାଏ ମନ ମନ। ବିରହ କଟି କଙ୍କିଣୀ ନିର୍ଦ୍ଦୋଷ ସମସ୍ତ ଜାଣ। ବ୍ୟାଖ୍ୟା: ଏଠାରେ କୃଷ୍ଣ ବର୍ଷାର ଆଗମନରେ ଗୋପାଙ୍ଗନାଙ୍କୁ ସାଙ୍ଗରେ ଧରି ବୃନ୍ଦାବନରେ ବିହାର କରିଛନ୍ତି। ମେଘରେ ବିଜୁଳି ଖେଳିଲା ପରି ଗୋପାଙ୍ଗନାମାନଙ୍କୁ ପରସ୍ପର ଆଲିଙ୍ଗିତ ହୋଇକରି ଅତି ସୁନ୍ଦର ଭାବରେ ବର୍ଷା ଋତୁକୁ କଟାଇଛନ୍ତି। କୃଷ୍ଣ ମୟୂର ଚନ୍ଦ୍ରିକା ପିନ୍ଧି ନୃତ୍ୟ କରୁଛନ୍ତି ଏବଂ ତାଙ୍କ କଟିରେ ଥିବା କିଙ୍କିଣୀ ଓ ପାଦରେ ଥିବା ନୂପୁର ଗୁଡ଼ିକ ମଧ୍ୟ ବାଜୁଛି ଓ ସୁନ୍ଦର ଶୁଭୁଛି। କ୍ରମେ ବଢ଼ିଲା ପ୍ରେମ ତଟିନୀ ଶୁଭ ସାଗରରେ ଦେଖିବା ଘେନି ପରି। ଭଗବାନ ଯେପରି ପ୍ରେମ ସାଗରରେ ସୁଖ ସାଗରକୁ ଯେପରି ମିଶେଇ ଦେଇଛନ୍ତି, କୃଷ୍ଣ ପ୍ରେମର ସାଗର ଓ ଗୋପାଙ୍ଗନାମାନେ ତଟିନୀ ସଦୃଶ। ପ୍ରେମର ସାଗରରେ ତଟିନୀଗୁଡ଼ିକ ଯେପରି ମିଶିକରି ଏକାକାର ହୋଇଯାଆନ୍ତି, ସେହିପରି ଗୋପାଙ୍ଗନାଙ୍କ ସହ ଆଲିଙ୍ଗିତ ହୋଇ ବର୍ଷା ଋତୁକୁ ଆନନ୍ଦରେ ଭଗବାନ କଟାଉଛନ୍ତି। ସାମାଜିକ ଚରିତ୍ର ବର୍ଣ୍ଣନା। ବର୍ଷା ଋତୁରେ କିପରି ସାମାଜିକ ଚରିତ୍ରର ବର୍ଣ୍ଣନା କରାଯାଇଛି ଦେଖିବା। କହୁଅଛି ସୁଜନମାନଙ୍କୁ ଏତେ କୃପା କରିବ ମୋତେ। ପ୍ରସନ୍ନ ଚିତ୍ତେ କ ଅକ୍ଷରେ କଲି ଯେ ନିୟମ ଗୀତେ। କେବେ ଏଠି ନଦେବି ଘାତ କହିଲେହେଁ ଜାଣିବ ଏଠି ଶ୍ରବଣୀ କେତେ। କବି କ ଅକ୍ଷରରେ ରସକଲ୍ଲୋଳ 34ଟି ଛାନ୍ଦ ଗୁଡ଼ିକୁ ବର୍ଣ୍ଣନା କରିଛନ୍ତି। କଲେ ଏଥିରେ କୁଟିଳ ବୁଦ୍ଧି ଦଣ୍ଡ ଦେବେ ଶ୍ରୀକୃଷ୍ଣ ବିଧି। ଯଦି ଆପଣ ଏହି କାବ୍ୟରେ କୁଟିଳ ବୁଦ୍ଧି ଲୋକେ କୃଷ୍ଣଙ୍କୁ ଦଣ୍ଡ ଦେବେ କବି କହିଛନ୍ତି। କୁହୁଡ଼ି ବହିଲେ ମୋର ଏହି କାବ୍ୟକୁ କପଟ ବୁଦ୍ଧି କରି ଗ୍ରହଣ ନ କରିବେ ତାଙ୍କ ବଂଶ ନାଶ ହେବ। ଯେଉଁମାନେ ମୋ କାବ୍ୟକୁ ଗ୍ରହଣ ନ କରିବେ ତାଙ୍କର ବଂଶ ନାଶ ହେବ ବୋଲି କହୁଛନ୍ତି କବି। ଏହି କୃଷ୍ଣ କଥାକୁ ଶୁଣିଲେ ଆପଣ କୈବଲ୍ୟ ମୁକ୍ତି ପାଇଯିବେ। ଆପଣମାନେ କବିତାକୁ ସଂଗ୍ରହ କଲେ ଯେଉଁମାନେ ଗୌଡ଼ୀୟ ବୈଷ୍ଣବମାନେ ଆପଣଙ୍କ ମୁହଁରେ ନିଆଁ ଛେଙ୍କିଦେବେ। ରାଗରେ କବି କହିଛନ୍ତି, ନାସ୍ତିକ ଜନମାନେ ଯଦି ନିନ୍ଦା କରିବେ ତେବେ କାହିଁକି ମୋର ମନ ବିପନ୍ନ ହେବ? ବିଧାତାଙ୍କୁ ଜନ୍ମ ଦେଇଛି କେବଳ ପରନିନ୍ଦା କରିବା ପାଇଁ। ମୁଁ ଯେତେ କହିଲେ ସେମାନେ ବଦଳିବେନି। ନିମ୍ବପତ୍ରକୁ ଦୁଧରେ ଧୋଇଲେ ମଧ୍ୟ ସେ କଳା ରହିବ। ଭଗବାନ ଖଳ ଲୋକଙ୍କ ଜିଭରେ ଯଦି କସ୍ତୁରୀ ରଖିଦିଅନ୍ତି, ତେବେ ତାଙ୍କ ଜିଭଟି ଯାଆନ୍ତା ବୋଲି, କଟିଯାଆନ୍ତା ବୋଲି କବି କହୁଛନ୍ତି। ମାନେ ଯେଉଁମାନେ ମୋ ଲେଖାକୁ ନିନ୍ଦା କରିବେ ତାଙ୍କର ଜିଭ କଟିଯିବ ବୋଲି କହୁଛନ୍ତି। ଏହିପରି ଭାବେ କବି ନିଜକୁ ସାନ୍ତ୍ୱନା ଦେଇଛନ୍ତି। କବି ଅଭିମାନରେ କୃଷ୍ଣଙ୍କୁ କହୁଛନ୍ତି, ମୋତେ ରସକଲ୍ଲୋଳ ଲେଖିବା ପାଇଁ ପ୍ରେରଣା ଦେଲେ। କବି କୁଷ୍ଠ ବ୍ୟାଧି ଥିଲେ। ସେ ଗରୁଡ଼ ସ୍ତମ୍ଭ ପାଖରେ ଯାଇ ବନ୍ଦନା ଗାଇ ସେ ରୋଗରୁ ମୁକ୍ତ ହୋଇଥିଲେ। ତେଣୁ କୃଷ୍ଣଙ୍କ ଉପରେ ଅଭିମାନ କରି କହିଛନ୍ତି, କାହିଁକି ମୋତେ ଏତେ କଷ୍ଟ ଦେଲ? ସେ ଦରିଦ୍ର ଥିଲେ, ମୁଁ ତ ଭ୍ରମର ହୋଇଥିଲେ ଆପଣଙ୍କ ଚରଣରେ ମଧୁପାନ କରି ଜୀବନ କାଟିଥାନ୍ତି। ମୋତେ ଏତେ ଅଭାବରେ ଏହି ସଂସାରରେ କାହିଁକି ପକାଇ ଦେବ ବୋଲି କହୁଛନ୍ତି। ଆପଣଙ୍କ ନାମରେ 34 ଛାନ୍ଦରେ ଯେଉଁ କାବ୍ୟ ରଚନା କରି କୁସୁମ ମାଳାଟିଏ ଯେଉଁ ଗୁନ୍ଥିଲି, ଏ ମାଳାଟିକୁ କେହି ନେବାକୁ ରାଜି ହେଉନାହାନ୍ତି। ଏହାକୁ କ'ଣ ମୁଁ ମୋ ବେକରେ ପକେଇବି କି ବୋଲି କହୁଛନ୍ତି କବି। ବୋଲି କବି କୃଷ୍ଣଙ୍କୁ କହୁଛନ୍ତି, ଏ ସଂସାରରେ ଯାହାର କଷ ଥିବ ସେ ମାଳା ପିନ୍ଧିବ, ମାନେ କେଶ ଥିବ, ଯାହାର ଚୁଟି ଥିବ ସେ ମାଳା ପିନ୍ଧିବ। ଏ ସଂସାରରେ ବୋଧେ ସବୁ ଲଣ୍ଡା ମୁଣ୍ଡିଆ, ତେଣୁ କେହି ମାଳା ନେଉନାହାନ୍ତି। ବରଂ ଛାତିରେ ଛୁରୀ ମାରି ମରିଯିବା ଭଲ, କିନ୍ତୁ ଏହି ମୂର୍ଖ ଅପଣ୍ଡିତ ଅଜ୍ଞାନ ଲୋକଙ୍କୁ ରସ ଗୋଡ଼େଇବା ଉଚିତ ନୁହେଁ ବୋଲି କବି ଏତିକି କହିକରି ଷୋଡ଼ଶ ଛାନ୍ଦକୁ ସମାପ୍ତ କରିଛନ୍ତି। ବାସ୍ତବରେ କବିଙ୍କ ବର୍ଣ୍ଣନା ଅତ୍ୟନ୍ତ ମନୋମୁଗ୍ଧକର ଅଟେ। ତ ଏବେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବଳରଥ ବଳଦେବ ରଥ। ଆମର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କ ଠାରୁ କ୍ଷ ପର୍ଯ୍ୟନ୍ତ କ ଗୀତ, ଖ ଗୀତ, ଗ ଘ ଗୀତ, ଚ ଗୀତ, ଛ ଗୀତ, ଚ ଗୀତ, ଜ ଝ ଡିଓ ଏମିତି 34ଟି ଛାନ୍ଦ ରହିଛି, କିନ୍ତୁ ଆମ ସିଲାବସରେ ଯେହେତୁ କ ଠାରୁ ଘ ପର୍ଯ୍ୟନ୍ତ ଚମ୍ପୁ ହିଁ ପଢ଼ିବା ପାଇଁ କୁହାଯାଇଛି, ତେଣୁକରି ଆମେ କ ଠାରୁ ଘ ପର୍ଯ୍ୟନ୍ତ ଚମ୍ପୁକୁ ହିଁ ପଢ଼ିବା। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ମୁଁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଆଲୋଚନା କରିବି। ରହୁଛି, ନମସ୍କାର।